ବଢୁଛି ବାତ୍ୟାର ଭୟ। ଆଗାମୀ 24 ଘଣ୍ଟା ମଧ୍ୟରେ ସୃଷ୍ଟି ହେବ ଲଘୁଚାପ, ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେବ ଏହି ଲଘୁଚାପ। ତେବେ ଯେଉଁଭଳି ଭାବରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ମଲକା ସମୁଦ୍ରର ସନ୍ଧି ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବ। ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ଏହାପରେ ସେ ସମାନ ଦିଗରେ ଗତି କରି 26 ବେଳକୁ ଗଭୀର ଅବପାତରେ ପରିଣତ ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଏହାର ତୀବ୍ରତା, ଏହାର ଗତିପଥ ଏବେ ବି ଅସ୍ପଷ୍ଟ ଅଛି। ସେପଟେ ବିଭିନ୍ନ ଅନ୍ତର୍ଜାତୀୟ ମଡେଲ ଏବଂ ପାଣିପାଗ ଏକ୍ସପର୍ଟମାନେ ଏବେଠୁ ଆକଳନ କଲେଣି କି ଗଭୀର ଅବପାତ ଅଧିକ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ। ଏହାର ପ୍ରାଥମିକ ଗତି ତାମିଲନାଡୁ ତଥା ଆନ୍ଧ୍ର ଉପକୂଳ ମୁହାଁ ହେବାର ସମ୍ଭାବନା ଅଛି। ପାଣିପାଗ ସଂସ୍ଥା ସ୍କାଇମେଟ୍ର ଆକଳନ କହୁଛି କି ବାତ୍ୟା ତାମିଲନାଡୁ, ଆନ୍ଧ୍ରପ୍ରଦେଶ କିମ୍ବା ଓଡ଼ିଶା ଉପକୂଳ ଛୁଇଁପାରେ। ସେହିପରି ୟୁରୋପିଆନ୍ ମଡେଲ ECMWF ଅନୁସାରେ ବାତ୍ୟା ଭୀଷଣ ରୂପ ନେଇ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ। ଓଡ଼ିଶାକୁ ପୁଣି ଯେତେବେଳେ ବାତ୍ୟା ଭୟ, ଶେଷ ସପ୍ତାହରେ ସାଇକ୍ଲୋନ୍ ହୋଇପାରେ। ସମ୍ଭାବ୍ୟ ବର୍ଷାକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ, କାହିଁକିନା ଯେଉଁଭଳି ଭାବରେ ବାତ୍ୟା ସୃଷ୍ଟି ହୋଇପାରେ ବା ସାଇକ୍ଲୋନ୍ ହୋଇପାରେ ବୋଲି ଯାହା କୁହାଯାଉଛି, ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳକୁ ଛୁଇଁବ ନା ନାହିଁ, ନା ଅନ୍ୟ ଦିଗକୁ ଚାଲିଯିବ। ବଙ୍ଗୋପସାଗରରେ ଯେତେବେଳେ ସୃଷ୍ଟି ହେବାକୁ ଥିବା ଲଘୁଚାପ ବା ସିଷ୍ଟମ ଉପରେ ସମସ୍ତଙ୍କର ନଜର ରହିଛି। ଓଡ଼ିଶା ଉପରେ ପ୍ରକୃତରେ କ'ଣ ପ୍ରଭାବ ପକାଇବ, କେଉଁ କେଉଁ ବେଲ୍ଟ ଅଧିକ ବର୍ଷା ହେବ, କାହିଁକିନା କିଛି ଦିନ ପୂର୍ବରୁ ବାତ୍ୟା ମୋନ୍ଥାର ଆମେ ପ୍ରଭାବ ଦେଖିଲୁ, ଦକ୍ଷିଣ ଓଡ଼ିଶାରେ କେଉଁଭଳି ଭାବରେ ପ୍ରବଳ ବର୍ଷା ହେଲା, ଭୂସ୍ଖଳନ ହେଲା। ପୁଣି ଯେତେବେଳେ ଗୋଟେ ସାଇକ୍ଲୋନ୍ ଆସୁଛି, ଯାହାକୁ ନେଇକି ଚାଷୀମାନଙ୍କର ଚିନ୍ତା ବଢ଼ିଯାଇଛି ଏବଂ ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି, ଏହାର ରୂପରେଖ କେମିତି ରହିବ ତାପରେ ନଜର ଏବଂ ଯାହାକୁ ନେଇକି ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ବଢୁଛି ବର୍ତ୍ତମାନ ସମୟରେ ବାତ୍ୟାର ଭୟ। ଗୋଟେ ପଟେ ବାତ୍ୟା ମୋନ୍ଥା ନ ଯାଉଣୁ ପୁଣି ଗୋଟେ ସାଇକ୍ଲୋନ୍ ଆସିଲାଣି। ୟାର ପ୍ରଭାବ କେମିତି ରହିପାରେ, ବିଶେଷ କରିକି ଓଡ଼ିଶା ଉପରେ କ'ଣ ପ୍ରଭାବ ରହିବ ବୋଲି ସମସ୍ତଙ୍କ ଭିତରେ ଜାଣିବାକୁ ଚାହୁଁଛନ୍ତି।
ନମସ୍କାର। ହଁ, ବର୍ତ୍ତମାନ ତ ଆମର ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ରଟା ଆମର ମାଲାକ୍କା ଷ୍ଟ୍ରେଟରେ, ଯୋଉଟା ଆମର ଇଣ୍ଡୋନେସିଆ ଆଉ ମାଲେସିଆର ଯୋଉ ମଧ୍ୟଭାଗ ସମୁଦ୍ର ଅଛି, ସେଠି ଅବସ୍ଥିତ ଅଛି। ଆଜି ହଉଛି ଆମର 22 ତାରିଖ। ତେଣୁ ବର୍ତ୍ତମାନ ସେଠି ଯୋଉ ପାରିପାର୍ଶ୍ୱିକ ଅବସ୍ଥା ଅଛି, ତାକୁ ଏତେ ସହଯୋଗ କରୁନି ଘନୀଭୂତ ହବା ପାଇଁ କି। ତେଣୁ ଧୀରେ ଧୀରେ ବହୁତ ମନ୍ଥର ଗତିରେ ସେ ଘନୀଭୂତ ହବ। ମେଜର ଆକ୍ଟିଭିଟିଜ ଟା ଲାଗୁଛି ସେଇ 24ରୁ ନେଇକି 30 ତାରିଖ ପର୍ଯ୍ୟନ୍ତ ରହିବ। ଆଉ 24 ତାରିଖ ଦିନ ଆଉ 25 ତାରିଖ ଦିନ ଏଇଟା ବି ଟିକେ ଗୁରୁତ୍ୱପୂର୍ଣ୍ଣ ଦିନ ରହିବ, କାରଣ ସେ ପଶ୍ଚିମ ଦିଗରେ ଯାଉଥିବ ଦକ୍ଷିଣ ଆଣ୍ଡାମାନ ସାଗର, ତାପରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତାପରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର। ସେଇ ଜାଗାରେ ଏମଜିଓ ର ମୁଭମେଣ୍ଟ ହଉଛି 24ରୁ 25। ତେଣୁ ସେ ଯୋଉ ମନ୍ଥର ଗତିରେ ସବୁ ସଂଗଠିତ ହଉଥିବ 24 ତାରିଖ ପର୍ଯ୍ୟନ୍ତ, ତାପରେ ଟିକେ ଦ୍ରୁତ ଗତିରେ ସଂଗଠିତ ହବାକୁ ଲାଗିବା ପାଇଁ ବର୍ତ୍ତମାନ ଯୋଉ ପ୍ରୋଜେକ୍ସନ ମାନେ ଦେଖାଉଛନ୍ତି। ତାପରେ ତାର ଯୋଉ ଗତିବିଧିଟା ବର୍ତ୍ତମାନ କିଛିଟା ମଡେଲ ଭିତରେ ଡିସଏଗ୍ରିମେଣ୍ଟ ଅଛି। ଯଦି ଆପଣ ବର୍ତ୍ତମାନ ଅଧିକାଂଶ ମଡେଲକୁ ଦେଖିବେ, ସେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ମୁଖ୍ୟତଃ ତାକୁ ନେଇ ଆସୁଛନ୍ତି କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗର, ଯୋଉଟା ଆମର ଆନ୍ଧ୍ରର ଉପକୂଳବର୍ତ୍ତୀ ଅଞ୍ଚଳ। ସେଇ ଅଞ୍ଚଳରେ ସେ ଅଲମୋଷ୍ଟ ରହୁଛି 24 କି 25ରୁ ନେଇକି 28 29 ତାରିଖ ପର୍ଯ୍ୟନ୍ତ। ସେଠି ପାରିପାର୍ଶ୍ୱିକ ଅବସ୍ଥା ଭଲ ଅଛି।
ପ୍ରଫେସର ପଟ୍ଟନାୟକ, ବିଭିନ୍ନ ମଡେଲ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ପ୍ରକୃତରେ ଆପଣ କ'ଣ ଅନୁମାନ କରୁଛନ୍ତି, ବାତ୍ୟାର ରୂପ ନେବ କି ନାହିଁ? ବର୍ତ୍ତମାନ ସମୟରେ ଆକଳନ କରିବା ମୁସ୍କିଲ, କାହିଁକିନା ସିଷ୍ଟମଟି ଓଡ଼ିଶା ଉପକୂଳରୁ ଯେହେତୁ ଟିକେ ଦୂରରେ ଅଛି, ଏବେଠୁ ପୂର୍ବାନୁମାନ କରିବା ସମ୍ଭବ ନୁହେଁ ନା ସ୍ପଷ୍ଟ ଚିତ୍ର କେବେ ସୁଦ୍ଧା ଆସିଯିବ?
ଦେଖନ୍ତୁ, ଆପଣ ଏଇ ଯୋଉ ବିଜ୍ଞାନରେ କୌଣସି ଜିନିଷଟା 100% କହିପାରିବେନି। ଏଇଟା ଗୋଟେ ଆପଣଙ୍କୁ ବୁଝିବାକୁ ପଡିବ। ଆପଣ ଏଇ ଗୋଟେ ସମ୍ଭାବନାର ବିଜ୍ଞାନ। ଆପଣ ବର୍ତ୍ତମାନ ଯୋଉ ପାରିପାର୍ଶ୍ୱିକ ଅବସ୍ଥା ଦେଖୁଛନ୍ତି, ଆଉ ଯୋଉ ଯେମିତି ମୁଁ କହିଲି ଏମଜିଓ ର ମୁଭମେଣ୍ଟ ହଉଛି, ପୂର୍ବା ବାୟୁର ପ୍ରଭାବ ବଢିଛି, ସମୁଦ୍ରରେ ଆର୍ଦ୍ରତାପୂର୍ଣ୍ଣ ବାୟୁ ପ୍ରବଳ ମାତ୍ରାରେ ଅଛି, ଦକ୍ଷିଣ ଭାରତରେ ବର୍ଷାର ପରିମାଣ ବି ରହୁଛି, ଆଉ ସମୁଦ୍ର ତାପମାତ୍ରା ବି 28 29 ଅଛି। ଦକ୍ଷିଣ ବଙ୍ଗୋପସାଗର ଅପେକ୍ଷା କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ବହୁତ ବଢିଆ କଣ୍ଡିସନ ଅଛି ଘନୀଭୂତ ହବା ପାଇଁ। ତେଣୁ ଏଇ ସବୁ ଦୃଷ୍ଟିରୁ ଲାଗୁଛି ଯେ ଯଥେଷ୍ଟ ସମ୍ଭାବନା ଅଛି ଗୋଟେ ବାତ୍ୟା ରୂପରେଖ ଆସିଯିବ ସେଇ ଯୋଉ ଲଘୁଚାପ କି ଘୂର୍ଣ୍ଣିବଳୟ କ୍ଷେତ୍ର। କିନ୍ତୁ ତାର ଆମର ଯୋଉଠି ପ୍ରୋବ୍ଲେମଟା କୋଉଠି ରହୁଛି କି କେତେ ଘନୀଭୂତ ହବ। ବର୍ତ୍ତମାନ ଯୋଉ ଆପଣ ଦେଖିବେ ଯୋଉ ସିଷ୍ଟମ ଗୁରା।
2019 ମସିହା ନଭେମ୍ବର ମାସରେ ମଧ୍ୟ ବାତ୍ୟା ବୁଲବୁଲ ଓଡ଼ିଶାକୁ ପ୍ରଭାବିତ କରିଥିଲା। ବାଲେଶ୍ୱର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେଣୁ ଏ ସିଷ୍ଟମ ଉପରେ ମଧ୍ୟ ନଜର ରହୁଛି। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ।